ହଜିବନି ଓଡ଼ିଶାର ଗୌରବ। ପଥରରୁ ପୋଥି ସବୁର ହେବ ଡିଜିଟାଇଜେସନ। ଭବିଷ୍ୟତ ପାଇଁ ସାଇତା ହେବ ଅତୀତ। ପୂର୍ବରୁ ତାଳପତ୍ରରେ ଖୋଦିତ ହୋଇ ରହୁଥିଲା ପୁରାଣ ଓ ଧର୍ମଗ୍ରନ୍ଥ ସମେତ ଅଞ୍ଚଳର ଇତିହାସ, ସଂସ୍କୃତି, ପାରମ୍ପରିକ ଚିକିତ୍ସା ଏବଂ ଜାତକ ଶାସ୍ତ୍ର। ପଥର ଦେହରେ ମଧ୍ୟ ଖୋଦିତ ହୋଇ ରହିଛି ଅନେକ ବିବରଣୀ। କିନ୍ତୁ ଉପଯୁକ୍ତ ସଂରକ୍ଷଣ ଅଭାବରୁ ଦିନକୁ ଦିନ ଏସବୁ ନଷ୍ଟ ହୋଇ ଚାଲିଛି। କେଉଁଠି ଲିପି ଲିଭିଗଲାଣି ତ କେଉଁଠି ଉଇ ଚରିଗଲେଣି। ଏବେ ରାଜ୍ୟ ସଂସ୍କୃତି ବିଭାଗ ଓ ଜ୍ଞାନ ଭାରତ ମିଶନ ସହଯୋଗରେ ତାଳପତ୍ର ଓ ଶିଳାଲେଖର ଡିଜିଟାଇଜେସନ ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 6 ଜଣ ଅଭିଜ୍ଞ ଗବେଷକ ରାୟଗଡ଼ା ଆସି ଏସବୁର ଡିଜିଟାଇଜେସନ କରିବେ।
ଭାରତର ପାଣ୍ଡୁଲିପି ଅତି ପ୍ରାଚୀନ ଏବଂ ପୁରାତନ। ଏହା ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ବିଜ୍ଞାନ, ଆମର ଜ୍ଞାନ, ସଂସ୍କୃତି ଉପରେ ଆଧାରିତ ଏବଂ ଏହି ପାଣ୍ଡୁଲିପିକୁ ସୁରକ୍ଷା ଦେବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କିମ୍ବା ଯେଉଁ ଅନୁଷ୍ଠାନ ଏଇ ଯେଉଁ ପଦକ୍ଷେପ ନେଉଛନ୍ତି, ଏହା ସ୍ୱାଗତ ଯୋଗ୍ୟ।
ଏଇ ଯେଉଁ ତାଳପତ୍ର ବା ଶିଳାଲିପି ପ୍ରତ୍ୟେକଙ୍କ ପାଖରେ ପହଞ୍ଚି ପାରୁନି, ତାକୁ ଯଦି ପ୍ରପରଲି ଡିଜିଟାଇଜ୍ କରାଯାଏ, ତାହେଲେ ଗବେଷକମାନେ, ଛାତ୍ରଛାତ୍ରୀମାନେ ସହଜରେ ଶିଳାଲେଖକୁ ଅଧ୍ୟୟନ କରିପାରିବେ, ମ୍ୟାନୁସ୍କ୍ରିପ୍ଟକୁ ଅଧ୍ୟୟନ କରିପାରିବେ ଏବଂ ମ୍ୟାନୁସ୍କ୍ରିପ୍ଟରେ ଯାହା ଲେଖାଯାଇଛି, ତାଳପତ୍ର ଭିତରେ କ'ଣ ଲେଖାଯାଇଛି, ତାହା ଗବେଷକମାନଙ୍କୁ ଗୋଟେ ନୂତନ ସୋପାନ ଯୋଗାଇବ ଆଗକୁ ବଢ଼ିବାରେ।
ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ସଂସ୍କୃତି ବିଭାଗ ଅଧୀନରେ 31ଟି ଖୋଦିତ ତାଳପତ୍ର ନଥି ସହ ଗୋଟିଏ ଶିଳାଲେଖ ରହିଛି। ମୁନିଗୁଡ଼ା ବ୍ଲକ କୁଟ୍ରାଗଡ଼ ଓ କୋଲନରା ମୁନିସିଂ ଅଞ୍ଚଳର ବ୍ୟକ୍ତିବିଶେଷଙ୍କ ଘରେ ରହିଛି ତାଳପତ୍ର ପୋଥି। ପଦ୍ମପୁର ବ୍ଲକ ମରିଚଗୁଡ଼ା ଗାଁର ଅକ୍ଷର ବ୍ରହ୍ମ ମାତର ବନମ ମନ୍ଦିର ପଥରରେ ଖୋଦିତ ହୋଇଛି ସୌରାଲିପି। ଏହା ଆଦିବାସୀ ଓ ଜଗନ୍ନାଥ ସଂସ୍କୃତି ଆଧାରିତ। ଜଗମୁଣ୍ଡା ପାହାଡ଼ର ନୀଳକଣ୍ଠେଶ୍ୱର ମନ୍ଦିରର ଶିଳାଲିପି, ଭାଗବତ ପୁରାଣ ଓ ଲକ୍ଷ୍ମୀ ପୁରାଣ ଭଳି ତାଳପତ୍ରରେ ଖୋଦିତ ଲେଖାର ଡିଜିଟାଇଜେସନ କରାଯିବ। ଏହାକୁ ବିଭିନ୍ନ ସ୍ଥାନରୁ ସଂଗ୍ରହ କରି ନିଜ ପାଖରେ ସୁରକ୍ଷିତ ରଖିଛନ୍ତି ରାୟଗଡ଼ାର ପ୍ରସିଦ୍ଧ ସଂଗ୍ରାହକ ଶ୍ରୀ ରଙ୍ଗନାୟକ।
ପର୍ଟିକୁଲାର ଜାଗାକୁ ନ ଯାଇକି ମଧ୍ୟ ପୋର୍ଟାଲ ଥ୍ରୋରେ ଆମେ ଯେକୌଣସି ବି ଜୋଗ୍ରାଫି, ହିଷ୍ଟ୍ରି ଯାହା ବି ପୋଥିରେ ରହିଛି, ତାକୁ ଆମେ ଡିଜିଟାଇଜେସନ୍ କରିବା ଦ୍ୱାରା ଏକ ତ ପ୍ରିଜର୍ଭ ହେଇକି ରହିବ, ତା ସହିତ ଆମେ ଯେଉଁଠି ବି ରହିଲେ ଆମେ ତା ବିଷୟରେ ଜାଣିପାରିବା। ଏହା ହେଉଛି ଆମର ଭାରତ ସରକାରର ଗୋଟେ ଉଦ୍ୟମ ରହିଛି।
ଡିଜିଟାଇଜେସନ ସହ ପ୍ରାକୃତିକ ଚିକିତ୍ସା ପାଇଁ ରହିଥିବା ତଥ୍ୟକୁ ଗବେଷଣା କରାଗଲେ ଏହା ସମଗ୍ର ମାନବ ଜାତିର କଲ୍ୟାଣ ଓ ସେବାରେ ବଡ଼ ଯୋଗଦାନ ଦେଇପାରିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।